ଦେଖନ୍ତୁ, ଏଠି ଗୋଟେ ମସ୍ତ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ନିସର୍ଗ ଆପଲା ସଖା ପଣବା ଲାଗୁ ନକା। ମତଲବ ନିସର୍ଗ ହେଉଛି ଆମ ସାଙ୍ଗ, ନିଆଁ ଲଗାନ୍ତୁ ନାହିଁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଶାନ୍ତନୁ ମୁନି, welcome to my YouTube channel. ଆଜି ଆମେ ଏକ୍ସପ୍ଲୋର କରିବା ରାଜଗଡ଼ ଫୋର୍ଟ। ରାଜଗଡ଼ ଫୋର୍ଟ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ରାଜଗଡ଼ ଫୋର୍ଟ। ମୁଁ ସକାଳୁ ସକାଳୁ ଆସିକି ଏହି ଗୁଞ୍ଜବନ ଭିଲେଜରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ଗୁଞ୍ଜବନ ଭିଲେଜ। ଆଉ ଦେଖନ୍ତୁ, ଏଠି ବନ ବିଭାଗ ଦ୍ୱାରା ଏଠି ରାଜଗଡ଼ ପାଇଁ ସେମାନେ ଏଣ୍ଟ୍ରି ଫିସ୍ ନେଉଛନ୍ତି। ଏଣ୍ଟ୍ରି ଫିସ୍ 5 ଟଙ୍କା ସେମାନେ ନେଲେ, ମୁଁ ମଧ୍ୟ ଏଣ୍ଟ୍ରି ଫିସ୍ ନେଇଗଲି। ଆଉ ଏଠି ଏହି ଦୋକାନରୁ ମୁଁ ସେ ଉପରେ କିଛି ପାଣି ହଉ କି କିଛି ଖାଇବା ସାମାନ ମିଳିବନି ସେଠି, ସେଇଥିପାଇଁ ଏଠି ମଧ୍ୟ ମୁଁ ଖାଇବା ସାମାନ ଆଉ ପାଣି ମଧ୍ୟ ନେଇଗଲି। ତ ମୁଁ ଏବେ ଏହି ରାସ୍ତା ଦେଇକି ଏବେ ଟ୍ରେକ୍ କରୁଛି। ଏମିତି ରାସ୍ତା ରାସ୍ତାରେ ସବୁ ଜାଗାରେ ଏମିତି ରିବିନ୍ ବନ୍ଧା ଯାଉଛି, କାହିଁକିନା କିଏ ଜାଣିପାରିବ ବୋଲି। ରାଜଗଡ଼ ଫୋର୍ଟ ମହାରାଷ୍ଟ୍ରର ପୁନେ ଜିଲ୍ଲାର ବେଲିଆ ତାଲୁକାରେ ପଡ଼େ। ରାଜଗଡ଼ ଫୋର୍ଟ ମୁମ୍ବାଇରୁ 200 କିଲୋମିଟର ଦୂର ଆଉ ପୁନେରୁ 50 କିଲୋମିଟର ଦୂର, ଆଉ ଏଇ ଗୁଞ୍ଜବନରୁ 2.5 କିଲୋମିଟର ଦୂରରେ ପଡ଼େ। ଏଇ ଗୁଞ୍ଜବନରୁ ଆମକୁ ଟ୍ରେକ୍ କରିକି ପ୍ରାୟ 2ରୁ 2.5 ଘଣ୍ଟା ସମୟ ଲାଗିବ। ତ ମୁଁ ଏବେ ଟ୍ରେକ୍ ତ ଚାଲୁ କରିଦେଲି, ଦେଖାଯାଉ କେତେ ମିନିଟ୍ ଲାଗୁଛି ମୋତେ କ'ଣ। ଏଇ ଫୋର୍ଟକୁ ଆସିବାକୁ ପ୍ରଥମେ ପୁନେ ଆସିବାକୁ ପଡ଼ିବ। ପୁନେରୁ ପୁଣି ଟ୍ୟାକ୍ସି ଦ୍ୱାରା ସ୍ୱରଗେଟ୍ ଯିବାକୁ ପଡ଼ିବ ଏବଂ ସେଇଠୁ ST bus ଦ୍ୱାରା ନସରପୁର ଫାଟା ଯିବାକୁ ପଡ଼ିବ ଏବଂ ସେଇଠୁ ପୁଣି ନସରପୁର ଫାଟାରୁ ସେର୍ ଜିପ୍ରେ ଆପଣଙ୍କୁ ଏହି ଗୁଞ୍ଜବଣ ଭିଲେଜ ଆସିବାକୁ ପଡ଼ିବ। ଆଉ ଗୁଞ୍ଜବଣ ହେଉଛି ଏହି ରାଜଗଡ଼ ଫୋର୍ଟର ବେସ୍ ଭିଲେଜ। ଏହି ରାଜଗଡ଼ ଫୋର୍ଟ ଆସିବା ପାଇଁ ଆମକୁ ଦୁଇଟା ମାର୍ଗରେ ଆସିବାକୁ ପଡ଼ିବ। ଗୋଟେ ହେଉଛି ପାଲି ଦରବାଜା, ଆଉ ଗୋଟେ ହେଉଛି ଚୋର ଦରବାଜା। ଆମେ ତ ଏହି ଚୋର ରାସ୍ତା ଦେଇକି ଯାଉଛେ, ସେଇଥିପାଇଁ ଆମକୁ ଏମିତି ରାସ୍ତା ସବୁ ଦେଖିବାକୁ ମିଳିବ। ଯଦି ମୁଁ ପାଲି ଭିଲେଜ ଦେଇକି ଯାଇଥାନ୍ତି ତ ତାହେଲେ ମୁଁ ସିଡ଼ିରେ ସିଡ଼ିରେ ଯାଇଥାନ୍ତି। ଏଇ ଫୋର୍ଟ ଫୋର୍ଟିଫିକେସନ୍ ଦେଖିବେ, କେତେ ମସ୍ତ ଲାଗିବ ଆପଣଙ୍କୁ। ମୁଁ ସେ ଉପରକୁ ଗଲେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଏବଂ ସବୁଠୁ ସୁନ୍ଦର ଗଡ଼ ଭିତରେ ସବୁଠୁ ସୁନ୍ଦର ହେଉଛି ଏହି ରାଜଗଡ଼ ଫୋର୍ଟ। ଆପଣଙ୍କୁ ମଧ୍ୟ ଇଚ୍ଛା ହେବ ଏଇ ଫୋର୍ଟକୁ ଆସିବା ପାଇଁ। ଦେଖନ୍ତୁ, ସେଇଟା ଯେଉଁ ଦେଖୁନାହାନ୍ତି, ସିଏ ହେଉଛି ରାଜଗଡ଼ ଫୋର୍ଟ। ସେଇ ଫୋର୍ଟକୁ ହିଁ ଆମେ ଯିବା। ଏବେ ଦେଖ, ଏବେ ଦେଖ, ସେଠି ସୂର୍ଯ୍ୟୋଦୟର ପୁରା ଭ୍ୟୁ ଦେଖ, କେତେ ମସ୍ତ ଲାଗୁଛି ଆପଣଙ୍କୁ। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ଏବେ ନର୍ମାଲ ଫେସ୍ ସରିକି ଆମେ ଏବେ ଜଙ୍ଗଲରେ ମୁଁ ଏବେ ଟ୍ରେକ୍ କରୁଛି। ଏଇ ରାସ୍ତାରେ ଦେଇକି ଆମେ ସେ ଉପରକୁ ଗଲେ ପୁରା ପହଞ୍ଚିଯିବା ରାଜଗଡ଼ ଉପରେ। ଏବେ ତ ଆଉ କିଛି ସମୟ ପରେ ଆମକୁ ପୁରା ସେ ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ। ଏବେ ମୁଁ ଅଧା ରାସ୍ତା ଆସିଗଲିଣି, ଆଉ ମୋତେ ଘଣ୍ଟାଟି ପାଖାପାଖି ସମୟ ଲାଗିଯିବ ସେ ଉପରେ ପହଞ୍ଚିବାକୁ। ଟ୍ରାଏ କରୁଛୁ ମୁଁ ଜଲ୍ଦି ଯିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ମସ୍ତ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ନିସର୍ଗ ଆପଲା ସଖା ପଣବା ଲାଗୁ ନକା। ମତଲବ ନିସର୍ଗ ହେଉଛି ଆମ ସାଙ୍ଗ, ନିଆଁ ଲଗାନ୍ତୁ ନାହିଁ। ଏବେ ତ ଯାହା ଥିଲା ଆମେ ସବୁ ନର୍ମାଲ ଟ୍ରେକ୍ କରୁଥିଲୁ, କିନ୍ତୁ ଏବେ ପୁରା କ୍ରିଟିକାଲ ପେଚ୍ ଆସିଲା ବା ଆଡ଼ଭେଞ୍ଚର ଟ୍ରେକ୍ ଆସିଲା। ଦେଖନ୍ତୁ, ଏଇ ଉପରକୁ ପୁରା ଆମେ ଜିଗଜାଗ ହେଇକିରି ପୁରା ସେ ଉପରକୁ ଯିବୁ, ଟପ୍ ଉପରକୁ। आप चार जन ही आए भाई? चार जन ही ना?
हाँ।
कहाँ से? पुरंदर।
पुरंदर।
इधर से कितना दूर है?
7 किलोमीटर। 50।
50।
50 किलोमीटर।
ठीक है फिर, अच्छा है। ଏ ଭାଇମାନେ ମୋତେ ରାସ୍ତାରେ ମିଶିଲେ। ଏମାନେ ସବୁ ପୁରନ୍ଦରରୁ ଆସିଛନ୍ତି। ଏଇଠୁ 50-60 କିଲୋମିଟର ଦୂରରେ ତାଙ୍କ ଗାଁ। ବହୁତ ହାଲିଆ ହେଇଲାଣି। ସକାଳ 6ଟାରୁ ଚାଲୁଛି ଯେ ଏବେ ଯାଇ ଚାଲୁଛି। ମୋତେ ସେ ମେନ୍ ରୋଡ଼ରୁ ବେସ୍ ଭିଲେଜ ଯାଏଁ ଆସିବାକୁ ହିଁ 7-8 କିଲୋମିଟର ପୁରା ଚାଲିଲି। ତାପରେ ଏବେ ଆଉ 3 କିଲୋମିଟର ଚାଲୁଛି। ସେଥିପାଇଁ ମୁଁ ଆଜି ବେଶୀ ହାଲିଆ ହେଇଗଲାଣି। ଆମେ ଏବେ ସେ ଚୋର ଦରବାଜା ପାଖାପାଖି ଆସିଗଲୁଣୁ। ଦେଖନ୍ତୁ, ଭ୍ୟୁ କେମିତି ଦେଖାଯାଉଛି, ଦେଖନ୍ତୁ ମୋ ସାଇଡ଼ରେ। ଇଏ ହେଉଛି ସବୁଠୁ ଆଡ଼ଭେଞ୍ଚର ପେଚ୍ ରହିଲା। ଏଇ ପେଚ୍ ଆମେ ପାର କରିଦେଲେ ସେ ଉପରକୁ ପହଞ୍ଚିଯିବୁ। ବାକି ସବୁ ଆରାମରେ ଯାଉଥିଲୁ ଆମେ।
हा, कॅमेरा थांबते होय. बॅटरी आणायची ना बैलाला.
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏହି ଚୋର ଦରବାଜା ପାଖରେ। ଇଏ ହେଉଛି ଚୋର ଦରବାଜା। ଆକୁ କେବଳ ଲୋକମାନେ ଗୁପ୍ତ ଆକାରରେ ଯିବା ପାଇଁ ହିଁ ଏ ରାସ୍ତାକୁ ବନାଯାଇଥିଲା। ବର୍ତ୍ତମାନ ମୁଁ ପହଞ୍ଚିଗଲି ରାଜଗଡ଼ କିଲ୍ଲା ଉପରେ। ଇଏ ହେଉଛି ରାଜଗଡ଼ କିଲ୍ଲା। ଆଉ ତ ଆମେ ଦେଖିଲେ ଇଏ ତ ଥିଲା ଚୋର ଦରବାଜା। ଦେଖନ୍ତୁ, ଇଏ ହେଉଛି ପଦ୍ମାବତୀ ତାଲାବ। ଦେଖନ୍ତୁ କେତେ ବଡ଼ ଆଉ ପାଣି ବି ବେଶୀ ଅଛି ଏଠି।
आपण मला दिसलंच नाही. आपल्याला एवढं दिसत दुख्यात एवढं जुनं आहे काही.
ଏଠି ଯେଉଁ ସମାଧି ଦେଖୁଛନ୍ତି, ଏ ହେଉଛି ସମ୍ଭାଜୀ ମହାରାଜଙ୍କ ମାଙ୍କ ସମାଧି। ଇଏ ହେଉଛି ପଦ୍ମାବତୀ ଦେବୀଙ୍କ ମନ୍ଦିର। ଆମେ ସେଇ ଭିତରକୁ ଯିବା ଆଉ ଦର୍ଶନ ମଧ୍ୟ କରିବା। ଦେଖନ୍ତୁ, ଇଏ ହେଉଛି ମା ପଦ୍ମାବତୀ ଦେବୀ। ଆଉ ଏଠି ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜଙ୍କ ଗୋଟେ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ କେତେ ବଡ଼ ମଧ୍ୟ ଏଇ ହଲ୍। ଏଇ ହଲ୍ରେ ସବୁ ରାତି ମଧ୍ୟ ବିତାନ୍ତି। ପଦ୍ମାବତୀ ଦେବୀ ମନ୍ଦିର ପାଖରେ ଏଠି ଗୋଟେ ଛୋଟିଆ ଗୋଟେ ତାଲାବ ଅଛି। ଏଠି ଲୋକମାନେ ପାଣି ନେଇକି ପିଅନ୍ତି। ତଥାପି ଦେଖନ୍ତୁ କେତେ ସବୁ ଜରି ଆଉ ଖରାପ ଖରାପ ବୋଟଲ ଏହା ସବୁ ପଡ଼ିଛି। ଆଉ ତା ପାଖରେ ଏକା ରାମେଶ୍ୱର ମନ୍ଦିର ଅଛି। ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ରାମେଶ୍ୱର ମନ୍ଦିର। ଇଏ ହେଉଛି ରାଜବାଡ଼ା ଏଠିକାର। ଏବେ ଏମିତି ଦେଖାଯାଉଛି। ଏବେ ସବୁ ଖଣ୍ଡର ହେଇଗଲାଣି।
वर ठेवणार
ଆଉ ସେ ଉପରେ ଯେଉଁ ଦେଖୁଛନ୍ତି, ସିଏ ହେଉଛି ବାଲ କିଲ୍ଲା। ଆଉ ସେଠି ଯେଉଁ ପାହାଡ଼ଟା, ଛୋଟ ପାହାଡ଼ଟା ଦେଖାଯାଉଛି, ସିଏ ହେଉଛି ସଞ୍ଜୀବନୀ ମାଛି। ଏମିତି ହେଇକିରି ଏଠାକାରେ ତିନୋଟି ମାଛି ଅଛି। ଏକ ହେଉଛି ସଞ୍ଜୀବନୀ ମାଛି, ଆଉ ଇଏ ଆମେ ଯେଉଁ ଅଛୁ ଇଏ ହେଉଛି ପଦ୍ମାବତୀ ମାଛି, ଆଉ ଗୋଟେ ଅଛି ସେ ସାଇଡ଼ରେ ଶେଉଳ ମାଛି। ବର୍ତ୍ତମାନ ମୁଁ ଏବେ ଅମ୍ବରଖାନା ଦେଖେଇବାକୁ ଯାଉଛି ବା ଷ୍ଟୋର ରୁମ୍। ପ୍ରଥମେ ତ ଏଇଟା ଅମ୍ବରଖାନା ଥିଲା, କିନ୍ତୁ ଏବେ ପାଣି ଜମିକି ଗୋଟେ ତାଲାବ ବନିଯାଇଛି। ଛତ୍ରପତି ଶିବାଜୀ ମହାରାଜ 1647 ମସିହାରେ ଏହି ଫୋର୍ଟକୁ ସେ ନିଜ ହାତକୁ ନେଇଥିଲେ ଏବଂ ତା 2 ବର୍ଷ ପରେ ବା 1649 ମସିହାରେ ଏହି ଫୋର୍ଟକୁ ସେ ବନେଇଥିଲେ। ଆଉ 1654 ମସିହାରେ ଏହି ଫୋର୍ଟର ନାଁ ରଖାଯାଇଥିଲା ରାଜଗଡ଼ ଫୋର୍ଟ। ସବୁ ଗଡ଼ମାନଙ୍କର ରାଜା ହେଉଛି ଏହି ରାଜଗଡ଼ ଫୋର୍ଟ, ସେଇଥିପାଇଁ ତା ନାଁ ରଖାଯାଇଥିଲା ରାଜଗଡ଼ ଫୋର୍ଟ। ଆଉ ଏ ତ ଥିଲା ରାଜବାଡ଼ା। ରାଜବାଡ଼ା ଏବେ ଖଣ୍ଡରରେ ବନିଯାଇଛି। ଏଇ ଖାଲି ରାଜବାଡ଼ା ହିଁ ଭାଙ୍ଗି ଯାଇଛି, ଆଉ ବାକି ସବୁ ମନ୍ଦିର ହଉ କିମ୍ବା ତାର ଫୋର୍ଟିଫିକେସନ୍ ହଉ, ସବୁ ଏବେ ଯେମିତି ଥିଲା ସେମିତି ହିଁ ଅଛି। ଆଉ ଧୀରେ ଧୀରେ ଏଠିକାର ସରକାର ମଧ୍ୟ ସବୁ ଧୀରେ ଧୀରେ ବନେଇ ବନେଇ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ରାଜଗଡ଼ର ପୁରା ମ୍ୟାପ୍। ଆଉ ଏଠି ସବୁ ଫୋର୍ଟ ଭିତରେ କ'ଣ କ'ଣ ଅଛି ସବୁ ତାର ବିବରଣୀ ଦିଆଯାଇଛି।
हा, टॉपला आहे.
ଆମେ ତ ଏଇ ସାଇଡ଼ରୁ ଆସିଲେ, ଇଏ ହେଉଛି ଚୋର ଦରବାଜା ସାଇଡ଼୍।
काम चालू आहे वाटतं रे.
ଆମେ ଏବେ ସବୁ ପାଲି ଦରବାଜା ଦେଖିବାକୁ ଯାଉଛୁ। ଇଏ ହେଉଛି ପାଲି ଦରବାଜା। ଦେଖନ୍ତୁ, ଇଏ ପାଲି ସାଇଡ଼୍ ଥିବା ଯୋଗୁଁ ଆ ନାଁ ରଖାଯାଇଛି ପାଲି ଦରବାଜା। ଏବଂ ତାର ଦେଖନ୍ତୁ ରାସ୍ତା ଦେଖନ୍ତୁ କେମିତି, ସେ ତଳକୁ ଟିକେ ଯିବା, ପୁଣି ଆସିବା ଆମେ।
ସବୁ ସେମାନେ ସୈନ୍ୟ ସାମନ୍ତମାନେ ସବୁ ପହରା ଦେଉଥିଲେ, ସେଥିପାଇଁ ଏମିତି ସବୁ ବନାଯାଇଛି। ଆକୁ ଖାଲି ସୁରକ୍ଷିତ ରଖିବା ପାଇଁ ଏମିତି ସବୁ ବନାଯାଇଛି। ଦେଖନ୍ତୁ, ସେଇଠି ସବୁ ସିଡ଼ି ହେଇଛି, ସେ ସିଡ଼ି ଦ୍ୱାରା ହିଁ ସବୁ ଲୋକମାନେ ଆସନ୍ତି। ଏ ବୁରୁଜ ଆଉ ଏ ଦରବାଜା ଦେଖିଲେ, ଏବେ ଆମେ ଯିବା ସେ ଉପରକୁ। ଦେଖନ୍ତୁ, ସେଇ ଯେଉଁ ଫୋର୍ଟ ଦେଖାଯାଉନି, ସିଏ ହେଉଛି ତୋରଣ ଫୋର୍ଟ। ସେଇ ଫୋର୍ଟ ମଧ୍ୟ ଆମେ ଆଗକୁ ଟ୍ରେକ୍ କରିବା। ଭାଇମାନେ ତ ମୋତେ ଏବେ ଡାକୁଥିଲେ, କିନ୍ତୁ ମୁଁ ହିଁ ସେମାନଙ୍କୁ ମନା କଲି, କାହିଁକିନା ମୁଁ ସେ ଫୋର୍ଟ ଯଦି କରିବି ତ ତାହେଲେ ରାତି ହୋଇଯିବ, ତ ମୋତେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ମୁମ୍ବାଇ। ସେଥିପାଇଁ ମୁଁ ସେମାନଙ୍କୁ ମନା କଲି, ପୁଣି ପରେ ଆସିବି ସେ ଫୋର୍ଟ କରିବା ପାଇଁ। ଏ ସାଇଡ଼୍ରେ ଯିବା ତ ତାହେଲେ ଆମେ ସଞ୍ଜୀବନୀ ମାଚି ଯିବା, ଆଉ ଏ ସାଇଡ଼୍ରେ ଯିବା ତ ଆମେ ବାଲକିଲା ଉପରକୁ ଯିବା। ତ ଆମେ ଏବେ ବାଲକିଲା ଉପରକୁ ଯାଉଛୁ।
पाणी पाटली
काय कुछ नहीं है।
बघू.
हाय କରିଦିଅ। ଆଉ ଏଠି ବାଲକିଲା ଉପରେ ଗୋଟେ ଧ୍ୱଜ ରଖାଯାଇଛି।
हा, तेव्हा जातो सगळं. मग दिवस झाले इथं.
ଆମେ ଏବେ ସର୍ବ ଉପରେ ଆସିଯାଇଛୁ। ଦେଖନ୍ତୁ, ସିଏ ବି ଗୋଟେ ରାଜବାଡ଼ା, ଆଉ ସିଏ ତ ହେଉଛି ଗୋଟେ ସରଲା ମାଛି, ଆଉ ସେଇ ସାଇଡ଼୍ର ଅଛି ସଞ୍ଜୀବନୀ ମାଛି। ଆଉ ସାଇଡ଼୍ର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଏବେ ତ ଖାଲି ଧୁନ୍ଦଲା ଧୁନ୍ଦଲା ହିଁ ଦେଖାଯାଉଛି। ବାକି ଦେଖନ୍ତୁ, ଏଠି ମଧ୍ୟ ତିନୋଟି ୱାଟର ଟ୍ୟାଙ୍କ ଅଛି। ସେଇ ମାଛି ପାଖକୁ ତ ଯାଇ ହେବନି ଆମକୁ। ଏଠି ତ ବାଲକିଲା ଉପରେ ଯାହା ଯାହା ଥିଲା ଦେଖିଲୁ, ଏବେ ଆମେ ଯିବୁ ସେ ସଞ୍ଜୀବନୀ ମାଛି ପାଖକୁ। ବାଲକିଲାରୁ ତଳକୁ ଆସିଲା ବେଳେ ହିଁ ଅଧା ରାସ୍ତାରେ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାରେ ହିଁ ଆମେ ଯାଉଛୁ ସଞ୍ଜୀବନୀ ମାଛି ପାଖକୁ। ଏଠିକାର ଭ୍ୟୁ ପଏଣ୍ଟ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଆଉ ଏଠି ଯଦି ସୂର୍ଯ୍ୟ ଅସ୍ତ ହେଲା ବେଳେ ଯଦି ଆସିବେ ତ ତାହେଲେ ଆପଣଙ୍କୁ ଭଲ ଭ୍ୟୁ ଏଠି ଦେଖାଯିବ।
ଇଏ ହେଉଛି ଚିଲଖତି ବୁରୁସ। ଆଉ ଚିଲଖତି ବୁରୁସରୁ ଏଇ ଭିତରକୁ ଗଲାବେଳେ ଆମେ ଯିବା ସଞ୍ଜୀବନୀ ମାଛି ପାଖକୁ। ଦେଖନ୍ତୁ କେମିତି ମସ୍ତ ଭ୍ୟୁ ଏଠିକାର, ଆପଣମାନେ ମଧ୍ୟ ଦେଖୁଥିବେ। ଆଉ ସିଏ ରହିଲା ସଞ୍ଜୀବନୀ ମାଛି। ମୁଁ ଯେଉଁ ଆପଣଙ୍କୁ ଯେଉଁ ସେ ଉପରୁ ଯେଉଁ ଦେଖାଉଥିଲି, ସିଏ ହିଁ ହେଉଛି ସଞ୍ଜୀବନୀ ମାଛି, ଏଠିକାର ସବୁଠୁ ଭଲ ପଏଣ୍ଟ। ଆଉ ସନ୍ଧ୍ୟାବେଳର ଭ୍ୟୁ ତ ଦେଖିବେ ଆପଣ ମନମୁଗ୍ଧ ହୋଇଯିବେ ସେଠିକାର ଭ୍ୟୁ ଦେଖିକି। ଦେଖନ୍ତୁ, ସେଠି ଗୋଟେ ନୀଡ଼ା ଦେଖାଯାଉଛି। ନୀଡ଼ା ବା ଗୋଟେ ପଥରକୁ ଗୋଟେ ହୋଲ୍ ହେଇଛି, ସେ ଉପରକୁ ଆମେ ଯିବା। ମୁଁ ତାର ଭ୍ୟୁ ମଧ୍ୟ ସେ ଉପରକୁ ଯାଇକି ଦେଖାଉଛି।
काय तर मारतील का?
थोड़ा ସାଇଡ୍ हो। ହଁ ଭାଇ,
ते गोळच कळलं नाही. काळ काळ येतोय का?
ଦେଖନ୍ତୁ ଏମିତି ହେଉଛି ଏ ନୀଡ଼ା, କେତେ ମସ୍ତ ଲାଗୁଛି ଏଠିକୁ ଆଇକି।
काळ येतोय, लय काळ येतोय.
ଇଏ ଏଠିକାର ସବୁଠୁ ଭଲ ପଏଣ୍ଟ। ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ହିଁ ଯାଉଛି ରାଜଗଡ଼ରୁ। ଆଉ ରାଜଗଡ଼ର ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।